ମିନିମାଲ ସେ କିଛି ତ ଯାହା ବି ନେବ, ଆପଣ ସେଟାକୁ ବନ୍ଦ କରିପାରିବେନି, କାହିଁକିନା ଆମର ବ୍ରେନ୍ ସେଇଥିରେ ହିଁ ମାନେ ଆକ୍ୱେଣ୍ଟେଡ୍ ହେଇଯାଇଥାଏ। ଯିଏ କହିବ ମୁଁ ଛାଡ଼ି, ସେଟା ହେଲା ନେକ୍ସଟ ଟୁ ଇମ୍ପସିବୁଲ୍। ଆଇଦର ସେ ମିଛ କଥା କହୁ। ମୁଁ ଡାକ୍ତର ପ୍ରେମଜ୍ୟୋତି ବରାଳ, ଦାନ୍ତ ରୋଗ ବିଶେଷଜ୍ଞ, ସାଇ ସବୁ ହସ୍ପିଟାଲର। ନିକୋଟେକ୍ସ ଖା କିମ୍ବା କିଛି ଗୋଟେ। ହଁ, ଦେଖନ୍ତୁ, ଯିଏ 10 ବର୍ଷ, 12 ବର୍ଷ, 20 ବର୍ଷ ହେଲାଣି ପାନ ଖାଇ ଆସିଛି, ସେଟା ସାଙ୍ଗେ ସାଙ୍ଗେ କଦାପି ଛାଡ଼ି ପାରିବନି। ଯିଏ କହିବ ମୁଁ ଛାଡ଼ି, ସେଟା ହେଲା ନେକ୍ସଟ ଟୁ ଇମ୍ପସିବୁଲ୍। ଆଇଦର ସେ ମିଛ କଥା କହୁଛି, ନହେଲେ ସେ ଆପଣଙ୍କୁ ମାନେ ପୁରା ଠିକ୍ କଥା, ସେ ଆପଣଙ୍କୁ ଆପଣ ତାର ହିଷ୍ଟ୍ରି ଠିକ୍ସେ ନେଇନାହାନ୍ତି। ଯାହା ବି ହଉ, ଯଦି ଆପଣ ସିଏ କହୁଛି ହଁ ମୁଁ ଛାଡ଼ି ପାରିବି, ଆଇଦର ତାକୁ ମିନିମାଲ ସେ କିଛି ତ ଯାହା ବି ନେବ, ଆପଣ ସେଟାକୁ ବନ୍ଦ କରିପାରିବେନି, କାହିଁକିନା ଆମର ବ୍ରେନ୍ ସେଇଥିରେ ହିଁ ମାନେ ଆକ୍ୱେଣ୍ଟେଡ୍ ହେଇଯାଇଥାଏ। ଆମର ଗୋଟେ ପରମାନେଣ୍ଟ ଯଦି ଆମେ କହିବା ଦାନ୍ତ ଉଠେ, ଫାଷ୍ଟ ଉଠେ 6 ବର୍ଷରୁ। 6 ବର୍ଷରୁ ଆମର ପରମାନେଣ୍ଟ ଦାନ୍ତ ଉଠିବା ଷ୍ଟାର୍ଟିଂ ହେବ। ତ ଯଦି ଆପଣ ଧରି ନିଅନ୍ତୁ ଲୋକ ଗୋଟେ ପିଲାର ସବୁ ଦାନ୍ତ 12 ବର୍ଷ ଭିତରେ ସବୁ ଦାନ୍ତ ପଡ଼ିଯାଇଥିବ, ନିହାତି ପଡ଼ିଯାଇଥିବ। କିନ୍ତୁ କେତେକା ଜିନିଷରେ କ'ଣ ହୁଏ କି 11 ବର୍ଷ, 12 ବର୍ଷ ବି ହେଇଯାଇଥିବ, ଲୋକଙ୍କର ଦାନ୍ତ ସେଇଠି, ଗୋଟେ ଛୁଆର ଦାନ୍ତ ସେଇଠି ପଡ଼ିନଥିବ। ତ ପ୍ୟାରେଣ୍ଟସ୍ ମାନେ ମିଷ୍ଟେକେନ୍ ହେଇଯାଆନ୍ତି, ଭାବି ନିଅନ୍ତି ହଁ ଏଇଟା ଗୋଟେ ମେ ବି ଗୋଟେ ପରମାନେଣ୍ଟ ଦାନ୍ତ ହେଇଥାଇପାରେ। ସେଇ କେସ୍ରେ ମୁଁ କହିବି ସେମାନେ ଇମିଡ଼ିଏଟଲି ଗୋଟେ ଜଣେ ପାଖ ଯିଏ ବି ଆପଣଙ୍କ ଡେଣ୍ଟିଷ୍ଟ ଅଛନ୍ତି, ଆପଣଙ୍କ ଡେଣ୍ଟିଷ୍ଟ, ପାଖ ଡେଣ୍ଟିଷ୍ଟ, ତାଙ୍କୁ ଯାଇକି ସାଙ୍ଗେ ସାଙ୍ଗେ କନସଲ୍ଟ କରିବେ। Because ଏଇ କେସ୍ରେ କ'ଣ ହୁଏ, ଦାନ୍ତ ସେଇ ଦାନ୍ତର ଆଗରେ ଅଲରେଡ଼ି କ'ଣ ହେଇଥିବ କି କମ୍ପାକ୍ଟ ହେଇକି ରହିଯାଇଥିବ, ପ୍ଲସ୍ ତା ପଛପଟେ ଆମର ପରମାନେଣ୍ଟ ଦାନ୍ତ ଉଠି ଯାଇଥିବ। Because 12 ବର୍ଷ ଏଜ୍ ଭିତରେ ଅଲରେଡ଼ି ସବୁ ଡେସିଡିୟସ୍ ଦାନ୍ତ, ଯେଉଁଟାକି ଆମେ କହିବା ମିଲ୍କ ଟିଥ୍, ସେ ସବୁ ପଡ଼ିଯାଇଥିବ, ଏକ୍ସଟ୍ରାକ୍ସନ୍ ହେଇଯିବା ଦରକାର କିମ୍ବା ଅଲରେଡ଼ି ସେ ସବୁ ପଡ଼ିଯାଇଥିବ। ନହେଲେ କ'ଣ ହେବ, ସେଇ ଜାଗାରେ ଯଦି ଆପଣଙ୍କର ଯଦି ପରମାନେଣ୍ଟ ଦାନ୍ତ ଉଠିଗଲା, ଆଇଦର ସେଇଟା ତ ବାହାଡ଼ାରେ ଉଠିବ, ନାଇଁ ତ ସେ ଦାନ୍ତ ଅଲରେଡ଼ି ଏକ୍ସଟ୍ରାକ୍ସନ୍ ବି କରିବା ବହୁତ ମୁସ୍କିଲ ହେଇଯିବ, କାହିଁକି ନା ସେ ଦାନ୍ତ ପୁରା ଚାପି ହେଇକି ରହିଯାଇଥିବ। ପ୍ଲସ୍ ଆପଣଙ୍କର ଗୋଟେ 10 ବର୍ଷ, 9-10 ବର୍ଷ ଏଜ୍ ଭିତରେ ଲୋକମାନେ ଭାବି ଦିଅନ୍ତି ଯଦି ଆମେ ଦାନ୍ତ ଉପାଡ଼ି ଦେବୁ କ'ଣ ଗୋଟେ କ୍ଷତି ହେଇଯିବ, କିମ୍ବା କିଏ ଧର ଦାନ୍ତ ଉପାଡ଼ି ଦେଇଥିବେ, ତାଙ୍କର ମୁହଁ ଛୁଆର ପାଟିଟା କ'ଣ ହେଇଥିବ କି ପୁରା ଅଡ୍ ଦେଖାଯାଉଥିବ, ଫାଙ୍କା ଫାଙ୍କା ହେଇକି ଥିବ। ତ ସେମାନେ ଆସିକି କହିବେ, ସାର୍, 9-10 ବର୍ଷରେ ଆମର ଏଇ କେସ୍ରେ ଆମେ କ'ଣ କରିବୁ, ମେ ବି ତାକୁ ଆମେ କ୍ଲିପିଂ କରିବୁ କି କ'ଣ ସାର୍ ଗୋଟେ କିଛି ଟ୍ରିଟମେଣ୍ଟ କରିବୁ। ମୁଁ କହିବି କିଛି ଟ୍ରିଟମେଣ୍ଟ ସେଠି ଆଡ଼ଭାଇସ୍ କରିବା ଦରକାର ନାହିଁ, because 12 ବର୍ଷ ଏଜ୍ ଭିତରେ ସେ ସେଲ୍ଫ କରେକ୍ସନ୍ ସେ ଛୁଆର ଦାନ୍ତ ହେଇଯିବ। କାହିଁକିନା 12 ବର୍ଷ ଭିତରେ ଏମିତି ଆମେ ଗୋଟେ ଷ୍ଟେଜ୍ ଦେଇକି ଆମେ ଗତି କରିକି ଦାନ୍ତ ପଡ଼ିବ, ଡେସିଡିୟସ୍ ଦାନ୍ତ ପଡ଼ିବ, ପରମାନେଣ୍ଟ ଦାନ୍ତ ସେଠି ଉଠିବ। ତ ସେଇ କେସ୍ରେ କିଛି ବି କରେକ୍ସନ୍ କରିବା ଦରକାର ନାହିଁ, ସେଲ୍ଫ କରେକ୍ସନ୍ ଆପେ ଆପେ ହେଇଯିବ। କିନ୍ତୁ ଏଇଆ ଆଡ଼ଭାଇସ୍ ଦେବି, ଆପଣ ନିଜେ ନିଜେ ସ୍ୱଇଚ୍ଛାରେ କିଛି ଦାନ୍ତକୁ ଭାବି ନିଅନ୍ତୁ ଏଟାକୁ ଆମେ ପକେଇଦେବୁ କିମ୍ବା ଆକୁ ଛାଡ଼ିଲେ କିଛି ପ୍ରୋବ୍ଲେମ୍ ହେବନି, ନାହିଁ। ଆପଣ କିଛି ଜିନିଷ ଡିସାଇଡ୍ କରିବା ଆଗରୁ ଥରେ ଆପଣଙ୍କ ଡେଣ୍ଟିଷ୍ଟକୁ ପଚାରିକି କନଫର୍ମ କରିନିଅନ୍ତୁ। ସିଏ ଯେଉଁଟା କହିବେ ସେଇଟା ଆପଣଙ୍କ ପାଇଁ ବେଟର ରହିବ। ନହେଲେ ସେ ଆପଣଙ୍କୁ ମାନେ ପୁରା ଠିକ୍ କଥା, ସେ ଆପଣଙ୍କୁ ଆପଣ ତାର ହିଷ୍ଟ୍ରି ଠିକ୍ସେ ନେଇନାହାନ୍ତି। ଯାହା ବି ହଉ, ଯଦି ଆପଣ ସିଏ କହୁଛି ହଁ ମୁଁ ଛାଡ଼ି ପାରିବି, ଆଇଦର ତାକୁ ଟୋବାକୋ ଖାଇଲେ ଲୋକମାନେ ଜାଣିପାରନ୍ତିନି, ତାଙ୍କର ହଁ ଆଜି ଖାଇଦିଅନ୍ତି, କାଲିକୁ ଠିକ୍ ଅଛି, କାଲି କିଛି ନାହିଁ, କାଲି ଦାନ୍ତ ସଫା କରିଦେବା, ଦାନ୍ତ ସଫା କରିଲେ ଠିକ୍ ହେଇଯିବ, କିଛି ଗୋଟେ ନା ମାନେ ସେମିତି କିଛି ଭାବନ୍ତିନି। କିନ୍ତୁ ଜିନିଷଟା କ'ଣ ହୁଏ, ଆସ୍ତେ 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 ଖାଇ ଖାଇକା ଖାଇ ଖାଇକା ତାଙ୍କର ପାଟି ଭିତରେ ବି ଖାଇଯାଇଥାଏ କେତେବେଳେ, ଯେଉଁଟାକି ଆଗକୁ ଗୋଟେ କୁହାଯାଏ ଆମକୁ ପ୍ରି କ୍ୟାନ୍ସରସ୍ ଲିଜନ୍ ଷ୍ଟେଜ୍ ଗୋଟେ ଆସେ। ସେ ଷ୍ଟେଜ୍ ପରେ ପରେ ଆସ୍ତେ ଆସ୍ତେ ଯେଉଁଟାକି ଅଲରେଡ଼ି ଓରାଲ କ୍ୟାନ୍ସରକୁ କନଭର୍ଟ ବି ହେଇଯାଇଥିବ, ସେମାନେ ଜାଣିନଥିବେ। ତ ଏମିତି ଗୋଟେ ଷ୍ଟେଜ୍ ଆସିବ, ମାନେ ବଞ୍ଚିବାକୁ କାଲିକି ଜୀବନ ଇଚ୍ଛା ଥିବ, ବଞ୍ଚିବାକୁ ଇଚ୍ଛା ଥିବ, ହେଲେ ସେ ଲୋକ ବଞ୍ଚିପାରିବନି। ମୁଁ ଦେଖିଛି ସେମିତି ବହୁତ କେସ୍ ଦେଖିଛି, ନିଜ ଗୋଟେ ରିଲେଟିଭ୍ ବି ସେମିତି ଆମର ଆଫେକ୍ଟେଡ଼ ହେଇଛନ୍ତି ସେଇଭଳିଆ କେସେସ୍ରେ। ତେଣୁ ମେନଲି ଆମେ ଯଦି ଭାବିବା ଯେ ନାଇଁ ଖାଲି ଦାନ୍ତ ଉପାଡ଼ି ଦେଲେ ଠିକ୍ ହେଇଯିବ, ଦାନ୍ତ ଆମେ ସେଇଥିପାଇଁ ଯିବା, ସେଇଟା ଭୁଲ ଜିନିଷ। ତାକୁ ଆପଣଙ୍କୁ ମିନିମମ୍ 2 ମନ୍ଥସକୁ ଥରେ ଆସିକି ଡେଣ୍ଟିଷ୍ଟ କିମ୍ବା ଆପଣଙ୍କ ଯିଏ ଡେଣ୍ଟାଲ ସର୍ଜନ ଥିବେ ତାଙ୍କ ପାଖକୁ ଭିଜିଟ୍ କରିବା ଦରକାର। ଏଇଠି ତ ହସ୍ପିଟାଲରେ ସବୁ ଉପଲବ୍ଧ ଅଛି, ସବୁ ଯାହା ବି ଆପଣଙ୍କର ଦାନ୍ତ ଉପରେ ଯାହା ବି ଡେଣ୍ଟାଲ ଡିପାର୍ଟମେଣ୍ଟର ମୁଁ କହିବି ଆପଣଙ୍କୁ, ସବୁ ତ ଆଭେଲେବୁଲ୍ ଅଛି। ତେଣୁ ଆଉ ଗୋଟେ ମେନ୍ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।